କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପ୍ରୋସେସିଂ ଗୋମାଂସ କଣ୍ଟେନର ଜବତ କରିଛି ରାଷ୍ଟ୍ରୀୟ ବଜରଙ୍ଗ ସେନା। ଯାଜପୁର ଜିଲ୍ଲା କବାଟ ବନ୍ଦର ନିକଟସ୍ଥ କନ୍ତାପଡ଼ା ତେଲ ଟାଙ୍କି ନିକଟରୁ 22 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପ୍ରୋସେସିଂ ଗୋମାଂସ ଭରା କଣ୍ଟେନରକୁ ଜବତ କରିଛି ବଜରଙ୍ଗ ସେନା। ଏହି କଣ୍ଟେନର କଲିକତାରୁ ହାଇଦ୍ରାବାଦକୁ ଯାଜପୁର ମଧ୍ୟ ଦେଇ ସପ୍ଲାଇ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରାଷ୍ଟ୍ରୀୟ ବଜରଙ୍ଗ ସେନାର ସଭାପତି ଅନିଲ କୁମାର ସେଠୀ, ଭୂପେଶ ନାୟକ, ଶାରଦା ପ୍ରସନ୍ନ ବଳ ଓ ସୁନୀଲ କୁମାର ସାମଲ ସମସ୍ତ କର୍ମକର୍ତ୍ତାମାନେ କଣ୍ଟେନରଟିକୁ ଜବତ କରି ଜେନାପୁର ପୋଲିସକୁ ହସ୍ତାନ୍ତର କରିଥିଲେ। ଜେନାପୁର ପୋଲିସ ଉକ୍ତ କଣ୍ଟେନରକୁ ଜବତ କରି ସମ୍ପୃକ୍ତ 3 ଜଣ ଆସାମୀ ମୁଖ୍ୟ ଜମିର ଉଦ୍ଦିନ ଓ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରି ତଦନ୍ତ ଚଳାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଯେଉଁ ଗୋମାଂସ ଜବତ କରାହେଇଛି, କଲିକତାରୁ ବାହାରିକି ହାଇଦ୍ରାବାଦକୁ ଯାଉଥିଲା, ଯାହାଫଳରେ କି ଆମର ରାଷ୍ଟ୍ରୀୟ ବଜରଙ୍ଗ ସେନାର କାର୍ଯ୍ୟକର୍ତ୍ତାମାନେ ଖବର ପାଇ ସେ ଗାଡ଼ିଟିକୁ ଅଟକେଇ ପୋଲିସ ଜିମାଦାରୀ ଦେଇଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ଗୋଟେ ସାଧାରଣ ଲୋକ ପରିବା କିଣିବା ପାଇଁ ବଜାରକୁ ଯାଇପାରୁନି, କିନ୍ତୁ ତା ସତ୍ତ୍ୱେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଗୋଟେ ଓଡ଼ିଶା ଦେଇକି ଅନ୍ୟ ରାଜ୍ୟକୁ ମାଂସ ରପ୍ତାନି ହେଇପାରୁଛି। ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ନା ସରକାର ଦାୟୀ, ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଯଦି ଏସବୁ ବାରମ୍ବାର ଏମିତି ଘଟେ, ବନ୍ଦ ନ ହୁଏ, ତାହେଲେ ରାଷ୍ଟ୍ରୀୟ ବଜରଙ୍ଗ ସେନା ଆନ୍ଦୋଳନକୁ ଓହ୍ଲାଇବ ଆଉ ଏହାର କଡ଼ା ଜବାବ ଦେବ ସେ।